ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ପୁଷ ପୁନେଇଁ ଉପଲକ୍ଷେ କୋରାପୁଟ ଡିଷ୍ଟ୍ରିକ୍ଟର ଆଦିବାସୀଙ୍କର ଅଥଣ୍ଟିକ୍ ରେସିପି କରଡ଼ି ଆମ୍ବିଳିଆ ବା କରଡ଼ି ଆମଟ ତିଆରି କରିବା ପାଇଁ ଯାଉଛି। ବିନା ତେଲ ମସଲାରେ ତିଆରି ହେଇଥିବାରୁ ଏ ରେସିପି ବହୁତ ହେଲ୍ଦି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଏବେ ଆମେ କରଡ଼ି ଆମଟ ବା କରଡ଼ି ଆମ୍ବିଳିଆ ତିଆରି କରିଦେବା। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ହିଁ କରଡ଼ି ମିଳେ। ସେଇ ଟାଇମ୍ରେ ହିଁ ମୁଁ ଏ ରେସିପି ତିଆରି କରିଥିଲି। କୌଣସି ଅସୁବିଧା ପାଇଁ ମୁଁ ଅପଲୋଡ଼ କରିପାରିନଥିଲି। ଏବେ ଆଦିବାସୀଙ୍କ ପୁଷ ପୁନେଇଁ ପର୍ବ ଚାଲିଛି। ପୁଷ ପୁନେଇଁ ଉପଲକ୍ଷେ ଆଜି ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ଜୁନ୍ ଜୁଲାଇ ମାସରେ ଆଦିବାସୀମାନେ ପ୍ରତିଦିନ ସକାଳୁ ଜଙ୍ଗଲକୁ ଯାଇ ଦିନସାରା କରଡ଼ି ସଂଗ୍ରହ କରି ସନ୍ଧ୍ୟାରେ ଫ୍ରେଶ୍ କରଡ଼ି ଆଣି ବିକ୍ରି କରନ୍ତି। ଆମେ ସେଇ ଫ୍ରେଶ୍ କରଡ଼ିକୁ ଆଣି ରେସିପି ତିଆରି କରିବା। ରେସିପି ତିଆରି କରିବା ଆଗରୁ ଆମେ କରଡ଼ିକୁ ସଫା କରିଦେବା। ବାଉଁଶ ଗଜାକୁ ହିଁ କରିଡ଼ କହନ୍ତି। ବାଉଁଶରେ ଯେମିତି ଗଣ୍ଠି ଥାଏ, କରଡ଼ିରେ ବି ସେମିତି ଗଣ୍ଠି ଗଣ୍ଠି ହେଇକି ରହିଥାଏ। ପ୍ରତି ଗଣ୍ଠିରେ ଚୋପା ଟାଇପ୍ର ଲାଗିଥାଏ। ସେସବୁ ଆମେ ସଫା କରିଦେବା। କରଡ଼ିର ଉପର ଭାଗଟା ବାଉଁଶ ହେଲା ପରେ ପତ୍ର ହେଇଯାଏ, ସେଇଟା ଏବେ ଆମେ ସଫା କରିଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଗୋଟେ କରଡ଼ି ସଫା ହେଇଗଲା। ଏମିତି ସବୁଯାକ କରଡ଼ିକୁ ଆମେ ସଫା କରିଦେବା। ସବୁ କରଡ଼ି ମୁଁ ସଫା କରିଦେଲି। ଏବେ କରଡ଼ିକୁ ଆମେ କାଟିଦେବା। କରଡ଼ିର ବହୁତ କିଛି ରେସିପି ତିଆରି କରାହୁଏ। ଅଲଗା ଅଲଗା ରେସିପି ପାଇଁ ଅଲଗା ଅଲଗା ସେପ୍ରେ କଟାଯାଏ। କରଡ଼ି ଆମଟ ପାଇଁ ମୁଁ ଗୋଲ ଗୋଲ କରି କାଟିଦେବି। ଏବେ ତଳ ଭାଗଟା ଆମେ କାଟିଦେବା। କରଡ଼ିକୁ ଆମେ ଏମିତି ଗୋଲ ଗୋଲ କରି କାଟିଦେବା। କରଡ଼ିର ନରମ ଯେଉଁ ଭାଗ ଥିବ, ଆମେ କାଟିକି ବ୍ୟବହାର କରିବା। ଯେଉଁ ଭାଗ ହାର୍ଡ଼ ଥିବ, ଗଣ୍ଠି ଥିବା ଭାଗଟା ଆମେ କାଟିକି ସାଇଡ଼ରେ ରଖିଦେବା। ଗଣ୍ଠିକୁ ବି ରାତି ସାରା ବତୁରେଇ ଦେଇ ସକାଳୁ ଗ୍ରେଟ୍ କରି ବା ଚପ୍ କରି ବା ଗ୍ରାଇଣ୍ଡ କରିକି ପିଠଉ ଭଜା କରି ଖାଇଲେ ବହୁତ ଭଲ ଲାଗେ। କରଡ଼ିର ଉପର ଭାଗ ହାର୍ଡ଼ ନଥାଏ, ଗଣ୍ଠି ସବୁ ନରମ ହେଇକି ଥାଏ। ଆମେ ସବୁଯାକ ବ୍ୟବହାର କରିଦେବା। ଦେଖନ୍ତୁ, ଗୋଟେ କରଡ଼ି ମୁଁ କାଟି ସାରିଲିଣି। ଆଉ ଗୋଟେ କରଡ଼ି ମୁଁ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ଏଇ କରଡ଼ିର ବି ତଳ ଭାଗଟା ଆମେ କାଟି ଦେଇକି ଫୋପାଡ଼ି ଦେବା। ଏଇ କରଡ଼ିକୁ ବି ଆମେ ଗୋଲ ଗୋଲ କରି କାଟିଦେବା। ଯେଉଁ ପାଖଟା ଗଣ୍ଠି ଥିବ, ତାକୁ କାଟିକି ସାଇଡ଼ରେ ରଖିଦେବା। ଯେଉଁ ପାଖ ନରମ ଥିବ, ଗୋଲ ଗୋଲ କରି ଆମେ କାଟିଦେବା। ଏମିତି ଆମେ ସବୁଯାକ କରଡ଼ିକୁ କାଟିଦେବା। ଦେଖନ୍ତୁ, ସବୁଯାକ କରଡ଼ି ମୁଁ କାଟିଦେଲି। ଏବେ ଆମେ 2-3 ଥର ପାଣି ବଦଳେଇ ବଦଳେଇ କରଡ଼ିକୁ ଧୋଇଦେବା। କରଡ଼ିକୁ ମୁଁ ଧୋଇଦେଲି। ଏବେ ଫ୍ରେଶ୍ ଭଲ ପାଣି ପକାଇ ରାତି ସାରା ବତୁରେଇ ଦେବା। କରଡ଼ି ଆମଠରେ ମିଶାଇବା ପାଇଁ ଶୁଖିଲା ମଟର ଚଣାକୁ ବତୁରେଇ ଦେବା। ମେଜରମେଣ୍ଟ କପ୍ରେ ଅଧା କପ୍ ମଟର ଚଣାକୁ ଭଲ ଭାବରେ 2-3 ଥର ଧୋଇ ଦେଇ ରାତି ସାରା ବତୁରେଇ ଦେବା। ତା ପରଦିନ ସକାଳୁ କରଡ଼ି ଯେତିକି ବତୁରିବା କଥା ସେତିକି ଭଲ ଭାବରେ ବତୁରି ଯାଇଛି। ଶୁଖିଲା ମଟର ଚଣା ବି ବତୁରି ଯାଇଛି। ଏବେ ମଟର ଚଣା କରଡ଼ିକି ଆମେ ପ୍ରେସର କୁକରରେ ସିଝେଇ ଦେବା। ଏବେ ପ୍ରେସର କୁକରରେ କରଡ଼ିକୁ ପକାଇଦେବା। ବତୁରି ଥିବା ମଟରକୁ ବି ପକାଇଦେବା। ମଟର ଆଉ କରଡ଼ି ବୁଡ଼ିଲା ପରି ପାଣି ପକାଇଦେବା। ଗ୍ୟାସକୁ ଅନ୍ କରିଦେବା। ପ୍ରେସର କୁକର ଢାଙ୍କୁଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 3-4ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ କରଡ଼ି ଆଉ ମଟରକୁ ଆମେ କୁକ୍ କରିଦେବା।
4ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର୍ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର୍ ଥଣ୍ଡା ହଉ ହଉ କରଡ଼ି ଆମଟର ପିଠଉ ରେଡ଼ି କରିଦେବା। ମେଜରମେଣ୍ଟ କପ୍ରେ ଅଧା କପ୍ ଚାଉଳକୁ ରାତି ସାରା ମୁଁ ବତୁରେଇ ଦେଇଥିଲି। ଚାଉଳ ଭଲ ଭାବରେ ବତୁରି ଯାଇଛି। କରଡ଼ି, ଶୁଖିଲା ମଟର ଚଣାକୁ ରାତି ବତୁରେଇବା ଟାଇମ୍ରେ ହିଁ ମୁଁ ଚାଉଳକୁ ବତୁରେଇ ଦେଇଥିଲି। ଚାଉଳ ଏବେ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଚାଉଳକୁ ବାଟିଦେବା। ଚାଉଳକୁ ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ପକାଇଦେବା। ଏବେ ଚାଉଳରେ ଗୋଟେ ଟି ସ୍ପୁନ୍ ଜିରା, 8ରୁ 10 କୋଲା ରସୁଣ, 8ରୁ 10ଟା ଲାଲ ଶୁଖିଲା ଲଙ୍କା। ଆଦିବାସୀମାନେ ବହୁତ ରାଗ ଖାଆନ୍ତି, ବହୁତ ସେମାନେ ଲାଲ କରି ରାଗ କରି ଆମଟ ତିଆରି କରିଥାନ୍ତି। ମୁଁ ସେତେ ତ ରାଗ କରିପାରିନି, କିନ୍ତୁ ମୁଁ ଯେତିକି ବି ଲଙ୍କା ପକାଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। ଗ୍ରାଇଣ୍ଡ ହେଇଗଲା। ଏମିତି ଅଳ୍ପ ଟିକେ ଖୁଦଖୁଦିଆ ଥିବ ଗ୍ରାଇଣ୍ଡ କରିବା। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। କରଡ଼ି ଆମଟ ପାଇଁ ତେନ୍ତୁଳି ମୁଁ ଆଗରୁ ବତୁରେଇ ଦେଇଥିଲି। ଗୋଟେ ଲେମ୍ବୁ ସାଇଜ୍ର ତେନ୍ତୁଳିକୁ ମୁଁ ବତୁରେଇ ଦେଇଥିଲି। ତେନ୍ତୁଳି ବି ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ବଡ଼ ଜାଗା ନେଇ ଆମେ ତେନ୍ତୁଳିକୁ ପକାଇ ଦେଇ ଭଲ ଭାବରେ ଚକଟି ଦେବା। ଆମେ ତେନ୍ତୁଳିର ମଣ୍ଡକୁ ୟୁଜ୍ କରିବା। ଏମିତି ଆମେ ତେନ୍ତୁଳିକି ଭଲ ଭାବରେ ଚକଟି ଦେଇ ତେନ୍ତୁଳି ଖଦାକୁ ଆମେ ଫୋପାଡ଼ି ଦେବା। ତେନ୍ତୁଳିର ମଣ୍ଡକୁ ଆମେ ୟୁଜ୍ କରିବା। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। ପ୍ରେସର କୁକର୍ ଥଣ୍ଡା ହେଲାଣି କି ନାହିଁ, ଚାଲନ୍ତୁ ଚେକ୍ କରିବା। ପ୍ରେସର କୁକର୍ ଥଣ୍ଡା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ମଟର ଚଣା ତ ଭଲ ଭାବରେ ସିଝି ଯାଇଛି। କରଡ଼ି ବି ଯେତିକି ସିଝିବା କଥା ସେତିକି ସିଝି ଯାଇଛି। ଅଧିକା ତ କରଡ଼ି ସିଝିବନି। ଏବେ ପ୍ରେସର କୁକରକୁ ସାଇଡ଼ରେ ରଖିଦେବା। କରିଡ଼ ଆମଟ ତିଆରି କରିଦେବା। କରିଡ଼ ଆମଟ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। କଢ଼େଇରେ ମୁଁ ଏବେ ବତୁରି ଥିବା ତେନ୍ତୁଳି ମଣ୍ଡକୁ ମୁଁ ଛଣାରେ ଛାଣିକି ପକାଇ ଦେଉଛି। ଏବେ ଅଳ୍ପ ଟିକେ ପାଣି ପକାଇଦେବା। ଗ୍ୟାସକୁ ଅନ୍ କରିଦେବା। ଆଗ ସେମାନେ ଅଥେଣ୍ଟିକ୍ ୱେରେ ଆମଟ ତିଆରି କଲେ ତେଲ କି ଫୁଟଣ କିଛି ବି ବ୍ୟବହାର କରୁନଥିଲେ। ମୁଁ ସେମ୍ ସେମିତି ଅଥେଣ୍ଟିକ୍ ୱେରେ ହିଁ ତିଆରି କରୁଛି। ଏବେ ସେମାନେ କରିଡ଼ ଆମଟ ତିଆରି କଲେ ଫୁଟଣ ବା ତେଲ ବ୍ୟବହାର କରୁଛନ୍ତି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ପାଣି ଫୁଟିଗଲା। ଏବେ ଆମେ ଆଗରୁ ସିଝେଇକି ରଖିଥିବା କରଡ଼ି ଆଉ ମଟର ଚଣାକୁ ସିଝେଇବା ପାଣି ସହିତ ହିଁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ହଳଦୀ ଗୁଣ୍ଡ ଆଉ ତେନ୍ତୁଳିର ସ୍ମେଲ୍ ଗଲା ପର୍ଯ୍ୟନ୍ତ କିଛି ସମୟ ଆମେ କୁକ୍ କରିଦେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରି ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳ ବଟାକୁ ଧୀରେ ଧୀରେ ଗୋଟେ ହାତରେ ଆମେ ପକାଇବା ଆଉ ଆର ହାତରେ ଆମେ ଧୀରେ ଧୀରେ ଏମିତି ଘାଣ୍ଟୁଥିବା। ଏ ପ୍ରୋସେସ୍ ନ କଲେ ଚାଉଳ ବଟାଟା ଗୋଟା ଗୋଟା ହେଇଯିବ। ଆମେ ଏମିତି ଘାଣ୍ଟୁଥିବା, ନହେଲେ ପିଠଉ ତଳେ ଲାଗିଯିବ। ଏବେ ଯେଉଁ ଗିନାରେ ପିଠଉ ଥିଲା, ସେଥିରେ ଅଳ୍ପ ଟିକେ ପାଣି ପକାଇ ଆମେ ଆମଟରେ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ଆମର ପିଠଉ ମୋଟା ହେଇ ଆସିଲାଣି। ଆମଟ ଆମର ହେଇଗଲା। ଏତିକି ହିଁ ଗ୍ରେଭି ରଖିବା। ଥଣ୍ଡା ହେଲେ ଆହୁରି ମୋଟା ହେଇଯିବ। ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ସର୍ଭିଂ ବୋଲ୍କୁ କାଢ଼ିଦେବା। କୋରାପୁଟ ଡିଷ୍ଟ୍ରିକ୍ଟର ଆଦିବାସୀଙ୍କର ଅଥଣ୍ଟିକ୍ ରେସିପି କରଡ଼ି ଆମଟ ବା କରଡ଼ି ଆମ୍ବିଳିଆ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।